ଗାଇସ୍, welcome back ଆଉ ଗୋଟେ ବ୍ଲଗ୍କୁ। ଶୁଭମ ଭାଇ, ସାଗର ଭାଇ ରେଡ଼ି ହେଇଗଲେ ଏତେ ସମୟ ପରେ। 1:30ରେ, 2ଟା ବାଜିଲାଣି ଆସି। ଖାଇବାକୁ ଯିବେ ବୋଲି ଆସିଲେନି, ଲାଷ୍ଟକୁ ଲେଟ୍ ହେଲା। ଯାଉ, ସକାଳୁ ଆମେ ଅଣ୍ଡା ଆମଲେଟ୍ କରିକି ଖାଇ ଦେଇଥିଲୁ, ତ ସେଥିପାଇଁ ଏତେ ସମୟ ପୁରା ଟାଣି ହେଇକି ରହିଗଲୁ। ଏବେ ବହୁତ ଜୋର ଭୋକ ହେଲାଣି। ଯିବା କୋଲକାତାରେ ଗୋଟେ ଭଲ ଜାଗାରେ ଭଲ ଫେମସ୍ ବିରିୟାନୀ ଅଛି, ଯେଉଁଟାକି ଶୁଭମ କହିଲା, ସେଇଠି ଆଜି ଲଞ୍ଚଟା ଟ୍ରାଏ କରିବା। ବର୍ଷା ବି ହେଉଛି, ସକାଳୁ ତ ନାଦୁଥିଲା, ଧୀରେ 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 ଏବେ ହେଉଛି। ଏବେ ଛତା ଆଣିଲୁ? ଛତାଟା ନେଇକି ଆ, ନହେଲେ ଓଦା ହେଇଯିବ ଆହୁରି। ବ୍ୟାଟେରୀ ଗାଡ଼ି। ଶୁଭମ, କ'ଣ କହନ୍ତି, ଟୋଟୋ?
ଟୋଟୋ, ଟମଟମ ଆଉ ଟୁକ୍ ଟୁକ୍।
ଟପା ଟପା।
ଏଇଠି ଟୋଟୋ।
ନାଇଁ, ସେ ମୁମ୍ବାଇ ପୁନେରେ ଯୋଉଟା ଥିଲା ସେଟା ହଉଛି ଟମଟମ।
ଟମଟମ ଆଉ ଟମଟମ ଆଉ ଟୁକ୍ ଟୁକ୍ ବି ଅଛି।
ସେ ଆରମ୍ଭ କରିଥିଲା ଇଏ।
ଏଇଟା ହଉଛି ଟପା।
ଏଇଟା ହଉଛି ବ୍ୟାଟେରୀ ଗାଡ଼ି ଟୋଟୋ।
ପାଞ୍ଚ ଜଣ ଯିବେ ଏଥିରେ। ଗୋଟେ ପାଖରେ 10 ଟଙ୍କା। ଆମେ ସେଦିନ କିନ୍ତୁ ବସ୍ରେ ଆସିଲେ 15 କିଲୋମିଟର 10 ଟଙ୍କା, ଏଥିରେ ଏଇଠୁ 1 କିଲୋମିଟର ଯିବ 10 ଟଙ୍କା।
ସେଇଟା ଡିପେଣ୍ଡ କରୁଛି।
ସେଣ୍ଟରରେ ପହଞ୍ଚି ଯାଇଛୁ। ଆମର ଲେଗ୍ ପିସ୍ ବାଲା ପିସ୍ଟା ଭିତରେ ଅଛି, ଭିତରେ। ସାଗର, କେମିତି ଲାଗୁଛି?
ମୋର ବ୍ରେଷ୍ଟ ପିସ୍।
କେମିତି ଲାଗୁଛି? ଟେଷ୍ଟ କେମିତି?
ପୁରା ଓକେ, ଟେଷ୍ଟ ପୁରା ଓକେ।
ଦେଖ, ବଡ଼ ପିସ୍ ଦେଇଛି ନା, ବଢ଼ିଆ। ଆସିଗଲି ମୁଁ। ଗୋଟେ ଥମ୍ସଅପ୍ ନେଇକିନା ଯାଇଥିଲେ ଭଲ ହେଇଥାନ୍ତା। ତିନିଟା ଆଇସ୍କ୍ରିମ୍ ନେଲେ, ଗୋଟେ ହେଉଛି 30, ମୋର 30, ସାଗର 40। ଏଇଟା କ'ଣଟା ଏଇଟା?
ଏଇଟା ମୋର ଡାର୍କ ଚକୋଲେଟ୍।
ସେ ବଡ଼ ଷ୍ଟାଇଲ୍ କରିଦେଲା।
65।
ସେ କହୁଛି 30, 40, ତା ଭିତରେ 65, ଟୋଟାଲ କେତେ?
30, 40, 65।
135। ପଚାରିଲା ବେଳକୁ ତ ଆମ ହିସାବରେ 30, 40, 65 କ'ଣ?
ମୁଁ କହିଲି ଟୋଟାଲ 65 ନା। ଯାଉ, ବିରିୟାନୀ ଖାଇକି ଆସିଲା ପରେ ପୁରା ମସ୍ତ ଶୋଇଲୁ। ଶୋଇକି ଉଠିଲୁ ପୁରା 2 ଘଣ୍ଟା। ଆଉ ଏଇଠି ଶୁଭମ ରୁମ୍ଟା ଦେଖିବା ବୁଲିକି। ଆଉ ଏଇଠି ସାଗର ତାର ଶୋଇଛି, ଲ୍ୟାପଟପ୍ କାମ ଚଲେଇଛି। ଶୁଭମ ତାର ଗୋଡ଼ ଟେକିକି ଶୋଇଛି। ଶୁଭମ, ଚେୟାର କାଲି ଭଳିଆ ଦେଖେ, ନହେଲେ ଭାଙ୍ଗିକିନା ଓଲଟିକିନା ପଡ଼ିବ। କାଲି ପୁରା ଏମିତି ହେଇଥିଲା ସେ ଚେୟାରର ଗୋଡ଼।
ସେଇଟା ତାର ରେଗୁଲାର।
ଏଇଟା ତା ରୁମ୍। ଆଉ ଏପଟେ ତ ହଉଛି ରୋଷେଇ ଘର, ସବୁ ଜିନିଷ ରଖିଛି।
କ'ଣ ଦେଖଉନୁ ତା ଜିମ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଦେଖା।
ହଁ, ଦେଖଉଛି, ଆଉ ବ୍ୟସ୍ତ କାହିଁ କରୁଛୁ?
ଆରେ ତୁ ତୋ ମୁହଁଟା ଖାଲି ରଖୁଛୁ।
ଯାହା ହଉ, ବାସନ ଫାସନ ସବୁ ରଖିଛି ବୋଲି ଆମକୁ ଟିକେ ସୁବିଧା ହେଲା ଖାଇ ପିଇକି ରହିବା ପାଇଁ। ଏଇଠି ୱାଇଫାଇ ଲାଗିଛି ଆରାମସେ। ସାଗର ତାର କାମ ଚଲେଇଛି ୱାଇଫାଇରେ। ଆଉ ଏପଟେ ରୁମ୍ ତ ତା ସାଙ୍ଗମାନଙ୍କର ଥୁଆ ହେଇଛି ଜିନିଷ ଗୁଡ଼ାକ। ଆଉ ସେ ଯେଉଁ ଲକଡାଉନରେ ଛାଡ଼ିକି ଯାଇଥିଲେ, ଏଇଠି ସବୁ ରଖିଦେଇଛନ୍ତି। ଯାହା ହଉ, ଭଲ ଜିନିଷ। ଏଇଠି ଜିମ୍ ଆଇଟମ୍ ତାଙ୍କର ବି ଅଛି। ଏଠି ଏତେ ଛୋଟ ରୁମ୍ରେ ଜିମ୍ ଆଇଟମ୍ ବହୁତ ଗୁଡ଼ା ରଖିଦେଇଛନ୍ତି। ଏ ରୁମ୍ଟା ଖାଲି ନାହିଁ ବୋଲି ଆମେ ମାରିପାରୁନୁ, ନହେଲେ ଆହୁରି ବଢ଼ିଆ ହେଇଥାନ୍ତା। ଆହୁରି ଗୋଟେ ଜିନିଷ ବି ଅଛି, କ୍ରିକେଟ ଖେଳ ଏତେ ପ୍ରେମୀ ଇଏ ଶୁଭମ ତାର ବ୍ୟାଟ୍ ଫ୍ୟାଟ୍ ବି ରଖିଛି, ପୁରା ଗାର୍ଡ଼ ଫାର୍ଡ଼ ସବୁ ରଖିଛି। ଚାଲ ଯିବା ଉପରକୁ, ଛାତ ଉପରେ ଯିବା। ସବୁବେଳେ ଏଠି ପ୍ରତି 5 ମିନିଟ୍ରେ ଗୋଟେ ଗୋଟେ ଫ୍ଲାଇଟ୍ ଯାଏ ଏଠି, ଯେଉଁଟାକି ଏଇଠି ପାଖରେ ଅଛି ଏୟାରପୋର୍ଟ। ହଉ, ମୁଁ ଟିକେ ଯାଇକି ଛାତ ଉପରେ ଆସୁଛି, ହେଲା। ଶୁଭମ ଏଇ କଲିକତାର ନ୍ୟୁ ଟାଉନରେ ଯେଉଁ ରହିଛି, ଏଠି ବହୁତ ଜାଗାଟା ବହୁତ ବଢ଼ିଆ। ଦେଖିବି, ଏଠି ସବୁ ଯାକ ପ୍ରାୟ IT ଲୋକ ଆଉ ଯେତିକି ଲୋକାଲ ଲୋକ ବି ରୁହନ୍ତି। ବହୁତ ବଢ଼ିଆ ଯାଉ ଜାଗାଟା, କିନ୍ତୁ ଜାଗା ହିସାବରେ ବହୁତ ବଢ଼ିଆ ରହିବା ପାଇଁ ଏଇ ଜାଗାଟା। ଦେଖିବା, ମୁଁ ବୁଲେଇକି ଦେଖେଇ ଦେଉଛି ଭ୍ୟୁଟା। ସେଇ ଭ୍ୟୁ। 3-4 ଦିନ ହେଲାଣି ମୁଁ ଆସିଲିଣି ଏଠିକି ତା ରୁମ୍ରେ, ବଟ୍ ଏତେ କାମ ଥିଲା ବୋଲି ଉପରକୁ ଆସିପାରୁନଥିଲି। ଯାଉ, ଏଇଟା ଗୋଟେ ଜାଗା ପୁରା ମାନେ ମଝିରେ ଅଛି କହିବାକୁ ଗଲେ, ଯେଉଁଟାକି ଆପଣ ଦେଖିପାରୁଥିବେ ସବୁ ଏରିଆର ମାନେ ଏଇ ସାଇଡ଼୍ରେ ବହୁତ ବହୁତ ଦୂର ଦୂରରେ ଅଛି ବିଲ୍ଡିଂ ଗୁଡ଼ା। ଏଇଟା ପ୍ରାୟ ମୋତେ ଟିକେ ମଝି ଟାଇପ୍ର ଲାଗିଲା, ମଝି ଜାଗାରେ ଅଛି ବୋଲି। ସେପଟେ ବି ଅଛି। ଏଇପଟ ସାଇଡ଼୍ରେ ଅଛି IT company ଗୁଡ଼ାକ। ଏଇପଟ ସାଇଡ଼୍ରେ DLF 1, ତାପରେ ସିଆଡ଼କୁ ସିଆଡ଼କୁ ଅଛି ଆହୁରି। ମୁଁ ୱେଟ୍ କରିଛି, ଅବିକା ଆସିବ ଯେଉଁ ଫ୍ଲାଇଟ୍ ଗୁଡ଼ାକ ଏଇପଟେ ହିଁ ଯାଆନ୍ତି, ଏଇ ପାଖରେ, ପୁରା ଏଇ ପାଖରେ ଗଲାବେଳେ ଲାଗନ୍ତି। ଆଉ ଯେତେବେଳେ ସେମାନେ ଯାଆନ୍ତି, ଏଇଠୁ ହିଁ ଷ୍ଟାର୍ଟ ହୁଏ ତାଙ୍କର କ'ଣଟା ହ୍ୱିଲ୍ ଚକାଟା ଓପନ୍ କରିବା। ଦେଖିବା, ମୁଁ ଖାଲି ଅପେକ୍ଷା କରିଛି, 5-7 ମିନିଟ୍ ୱେଟ୍ କରିବି।
ଭ୍ୟୁ।
ଭିଉଟା କିନ୍ତୁ ମସ୍ତ ହେଇଛି। ମୁଁ ଯେଉଁ କହିଲି ସେ ପୁରା କ'ଣ କହିଲୁ, ମିଡିଲ୍ ଜାଗାରେ ଅଛି ଏଇଟା, ପୁରା ସବୁ ଯାକ ସେଣ୍ଟରରେ ପୁରା ଅଛି।
ସେଣ୍ଟର।
ସେଇଥିପାଇଁ ସବୁଆଡ଼ୁ ପବନଟା ବଢ଼ଉଛି ଆଉ ବାଦଲ ଗୁଡ଼ା ତ ଯାଉଛି ଆଉ।
ଅସା।
ଅଲଗା ଅଲଗା।
ସ୍ଲୋ ମୋସନ।
ହଁ।
ଶାଗୁଣା ବସିଛି ବୀଣା।
ପୁରା ମୁହଁଟା ପୁରା ଇଆଡ଼କୁ, ଯୋଉଟା କି ସିଧା ସିଧା ଯାଇଥାନ୍ତେ ଏତେ ପାଖରେ ଯାଉଛନ୍ତି, ଲାଇଟ୍ ଗୁଡ଼ା ପୁରା ମସ୍ତ ଲାଗୁଛି।
ଏଇ ଭିଡ଼ିଓଟା ହେଉଛି ତା ରୁମ୍ ପାଖରୁ, ତା ଝରକାରୁ। ଶୁଭମ ରୁମ୍ର ଏଇ ଝରକା ପାଖରେ, କେତେ ପାଖରେ ଭିଡ଼ିଓ ପାଖରେ ଜଣା ପଡୁଛି। ସବୁ 10 ମିନିଟ୍ 10 ମିନିଟ୍ ଯାହା ଗୋଟେ ପ୍ଲେନ୍। କେମିତି ବୁଲିକିନା ଯାଉଛି। ନାଇଁ ନାଇଁ, ଟର୍ନଟା ନୁହେଁ, ସେ ପବନ ହେଉଛି ବୋଲି ସିଆଡ଼େ ସେଇଠୁ ଦେଖି ବୁଲିକିନା ଯାଉଛି, ବୁଝୁଛ? ତା ଇଏଟାକୁ ଆଙ୍ଗେଲ କରିକି ଯାଉଛି। ହଁ, ଆଙ୍ଗେଲ କରି, ହଁ, ସେଇଥିପାଇଁ ବୁଲିକିନା ଯାଉଛି।
ପୁଣି ବର୍ଷା ହେଲାଣି। ଆମେ ଟିକେ ଯାଇଥାନ୍ତୁ, ସନ୍ଧ୍ୟା ହେଲାଣି, ଟିକେ ବୁଲିବାକୁ ଯାଇଥାନ୍ତୁ କି କୁଆଡ଼େ ଯାଇଥାନ୍ତୁ, ଟିକେ ବୁଲିକି ଆସିଥାନ୍ତୁ, ଖାଇ ପିଇକି ସନ୍ଧ୍ୟାରେ ଟିକେ ଆସିଥାନ୍ତୁ ଲୋକାଲରେ ଟିକେ ବୁଲାବୁଲି କରିକି। ପୁଣି ବର୍ଷା ହେଲାଣି।
ବଢ଼ିଆ ପାଗ ନା?
ପାଗଟା ବଢ଼ିଆ, କିନ୍ତୁ ବର୍ଷା ହେଉଛି, ଆମେ ଯାଇପାରୁନି କୁଆଡ଼େ, ବୁଲାବୁଲି କରିପାରୁନି।
ଏଇ ପାଗରେ ହିଁ ବୁଲିବା କଥା।
ଏଇ ପାଗରେ କେମିତି ବୁଲିବ? ବର୍ଷା ଛତା ଫତା ଦରକାର ନା ଘରେ ରହି।
ଏଇ ପୁଣି ଆଉ ଗୋଟେ ଆସିଲା। ଏଇଟା ବାଦଲ ଭିତରେ ବସି।
ସନ୍ଧ୍ୟା ହେଇଗଲା ଏବେ, ବର୍ଷା ଏମିତି ହେଉଛି ଯେ ବାହାରକୁ ଯାଇ ହେଉନି ଟୋଟାଲି।
ଆସ ଆସ ଆସ।
ଆମେ ଗୋଟେ ପ୍ଲାନ୍ କଲୁ, ମୁଢ଼ି ମିକ୍ସଚର, ମୁଢ଼ି ନୁହଁ, ଚୁଡ଼ା ମିକ୍ସଚର, ତାପରେ ପିଆଜ, ସୋରିଷ ତେଲ।
ମୁଢ଼ି ଆଉ ପାଗଟା ହେଇଛି ସୋରିଷ ତେଲ, ପିଆଜ ଓ।
ବଢ଼ିଆ ହେଲା।
ପୁରା।
କିନ୍ତୁ ବର୍ଷା ପାଗରେ ବଢ଼ିଆ ଜିନିଷଟା ହେଇଛି ଖାଇବା ପାଇଁ। ଖାଇବୁ ଅବିକା ସ୍ନାକ୍ସ, ସନ୍ଧ୍ୟା ଟାଇମ୍ରେ ଖାଇବୁ, ଏନ୍ଜୟ କରିବୁ। ଚલો। ସରିଲା ପରେ ଏବେ ହେଇଗଲା ରାତି 8:30। ରାତି 8:30ରେ ଆଜି ଡିନରଟା ହବ ଚିକେନ ଆଉ ଭାତ। ଭାଇ ଶୁଭମ ଭାଇ ଆଉ ସୁବ୍ରତ ଭାଇ ହେଉଛନ୍ତି ରୋଷେଇ।
ଦେଖେଇ ଚିକେନ।
ଚିକେନ ଆଜି ହେଇଗଲାଣି, ଅବିକା ମ୍ୟାରିନେଟ୍ ହେଇଯାଇଛି। ତାପରେ ଏବେ କ'ଣ ଚାଲିଛି?
ପିଆଜଟା ଭଜା ଚାଲିଛି।
ପିଆଜ ଭଜା ହେଉଛି। ଆଉ ଏପଟେ जय भाई इधर काम पे लगे हैं।
हाँ, हम तो मजदूर है।
अरे, ऐसे क्यों बोल रहे हो? ये मजदूरों का काम नहीं, बस।
अरे, मजदूर जो है वही होता है भाई।
थोड़ा सा। चलो, थोड़ा बहुत।
नहीं, have fun.
बोलो।
और कुछ बोलो दादा।
करो मस्ती करो।
फन के लिए कर रहे हैं।
अच्छा, जो देख रहे हैं भाई, आप लोग भी मोटिवेट हो जाओ।
हाँ।
ऐसे खाना पीना करो, दोस्त लोग और यारी के साथ मजा करो, मस्ती करो, बस यही है जिंदगी और क्या।
और मजे करो। सही है, सही है जय भाई, सही है। ଚલો ଦେଖିବା ଆଜି ଡିନର କେମିତି ହେଉଛି। ଭାଇ ସୁବ୍ରତ ଭାଇ ବହୁତ ବଢ଼ିଆ ରୋଷେଇ କରନ୍ତି ଆକ୍ଚୁଆଲି, ସେଇଥିପାଇଁ ଏବେ ହେଇଯାଇଛି ଭାତ ରେଡ଼ି, ଚିକେନ ରେଡ଼ି, ଆଉ ସାଗର ଭାଷାରେ ଏଇଟା ହେଉଛି ସାଲାଡ।
ଭଲ ପେଲା
ସାଲାଡ।
ଗାଁରେ କି ସାଲାଡ?
ଏଇଟା ହଉଛି ଆମ ସାଲାଡ, ଜାଣିଛୁ ତ?
ସେଇଟା କ'ଣ କରିବ?
सलाद के नाम पे।
ତରକାରୀ ବାହାର କରିବ।
ଏ ଉପରେ ପକେଇଦବା ଖାଇବା।
ସେ ତରକାରୀ ତା ଦେହରେ ଖାଇବ।
ତୋତେ କୋଉଠି ଖାଇବ?
ତରକାରୀ କଂସରେ ବାହାର କରିବ।
ଆରେ ଏଇ ତ
କେମିତି ହେଇଛି ଟେଷ୍ଟ କରିବା।
ସବୁ ତ ଖାଇବି, ସେ ସାଙ୍ଗେ ତରକାରୀ।
ଭାଇମାନେ ଟେଷ୍ଟ କରିସାରିଲେଣି, ଆମେ ଟିକେ ଖାଇବା ଟେଷ୍ଟ କରିବା। ଆଉ ଭାଇମାନେ ତ ଟେଷ୍ଟ କରିଦେଇଛନ୍ତି, ମୁଁ ଟିକେ ଟେଷ୍ଟ କରିବି କେମିତି ଲାଗୁଛି।
ମାଷ୍ଟର ସେଫ୍ ରହିଛନ୍ତି।
ଗରମ ଅଛି।
ମାଷ୍ଟର ସେଫ୍ ହେଉଛନ୍ତି ସୁବ୍ରତ ଭାଇ ଆଉ
ସବୁ
ଶୁଭମ ଭାଇ। ବଢ଼ିଆ ହେଇଛି ଟେଷ୍ଟଟା କିନ୍ତୁ ସତରେ।
କିଏ କହୁଥିଲା ଲୁଣ ମୁଣ, କିଏ କହୁଥିଲା କମ୍ ଅଛି?
ଓକେ।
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 ଖାଇଲା ବେଳକୁ କେତେ କଥା କହିଲା ଦେବେ।
ରେକର୍ଡିଂରେ କହିଦଉଛୁ କି ସବୁ କଥା?
ଖାଇବାଟା କେମିତି ହେଇଛି?
ଜବରଦସ୍ତ।
ଓକେ, ପୁରା ଡନ୍।
ଆଉ ସେ ମୁଁ ତ ରୋଷେଇ କରିନି, ଆଉ ଶୁଭମ ଭାଇ ଆଉ
ହେଲ୍ପର ଆମେ।
ଆବେ, ମେନ୍ ସେଫ୍ ହଉଛି ସୁବ୍ରତ।
ସୁବ୍ରତ ଭାଇ, ହଁ ତ।
ତମେ ଦି ଜଣ ହେଲା ହେଲ୍ପର।
ଆଉ ତୁ?
ମୁଁ ଆମର ମେନ୍ ଖାଇବା ଲୋକ। ଆଉ କଣ?
ହଁ, ଚାଲୁ, ଖାଇବୁ, ଏନ୍ଜୟ କରିବୁ ଡିନର, ତାପରେ ଟିକେ ବାହାରକୁ ଯଦି ହେଲା ବୁଲିବାକୁ ଯିବୁ, ନହେଲେ ଶୋଇବୁ ଆଉ।
ବାହାରକୁ?
ପୁଣି ଦେଖା ହବ କାଲି।
ଗୁଡ୍ ନାଇଟ୍।